ଆମେ ଆପଣମାନଙ୍କୁ ସୂଚିତ ରଖୁଛୁ, ଆମ ଗହଣରେ ମଧ୍ୟ ବୋଲଗଡ଼ ଏକ୍ସପ୍ରେସ ହାସ୍ୟ କଳାକାର ଅଛନ୍ତି ଉପସ୍ଥିତ। ସେ ଆପଣମାନଙ୍କର ଭରପୁର ମନୋରଞ୍ଜନ କରିବେ ନିଜର ବ୍ୟଙ୍ଗ ମାଧ୍ୟମରେ। ତେଣୁ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛୁ ଏ ମଞ୍ଚରେ। ଆମେ ନିବେଦନ କରୁଛୁ, ଯେଉଁ ବରେଣ୍ୟ ଅତିଥିମାନେ ଆମ ଗହଣରେ ଆସି ପ୍ରବେଶ କରିସାରିଲେଣି, ଆମେ ତାଙ୍କ ମଞ୍ଚକୁ ନିବେଦନ କରିବୁ ଆସିବା ପାଇଁ। ଅନୁରୋଧ କରୁଛୁ ମଧ୍ୟ ସଂଯୋଜକ ଅଖିଳେଶ କୁମାର ମହାପାତ୍ର ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ, ସଭାକୁ ଆଗେଇ ନେବା ପାଇଁ। ତା ସହିତ ଆମେ ନିବେଦନ କରୁଛୁ, ଯେଉଁ ବରେଣ୍ୟ ଅତିଥିମାନେ ନିଜର ବହୁମୂଲ୍ୟ ସମୟ ଆମକୁ ଦେଇ କଳାପଥର ଧଳାପଥର ଅଞ୍ଚଳରେ ଉପସ୍ଥିତ ହୋଇ, ଧଳାପଥର ରଜ ମହୋତ୍ସବ ପଡ଼ିଆରେ ଉପସ୍ଥିତ ହୋଇ ଆଜି ଦ୍ୱିତୀୟ ସନ୍ଧ୍ୟାକୁ ଗୌରବାନ୍ୱିତ କରିବା ପାଇଁ ଯାଉଛନ୍ତି, ଆମେ ନିବେଦନ କରୁଛୁ, ସର୍ବପ୍ରଥମେ ମଞ୍ଚକୁ ଆସିବା ପାଇଁ ଆମେ ନିବେଦନ କରିବୁ ସମ୍ମାନନୀୟ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ। ଆମେ ନିବେଦନ କରୁଛୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ। ଆପଣମାନେ ଜାଣନ୍ତି, ଅନ୍ନପୂର୍ଣ୍ଣା ଫାଇନାନ୍ସ ପରି ଫାଇନାନ୍ସ ସଂସ୍ଥାର ଯେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରି ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଆର୍ଥିକ ବିକାଶ କରୁଛନ୍ତି। ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ ମୁଖ୍ୟ ବକ୍ତା ତଥା ଉଦ୍ଘାଟକ ଭାବରେ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଆମେ ନିବେଦନ କରୁଛୁ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆଜି ଦ୍ୱିତୀୟ ସନ୍ଧ୍ୟାର ମଞ୍ଚକୁ ନିବେଦନ କରିବୁ ପ୍ରବେଶ କରିବା ପାଇଁ, ମଞ୍ଚାସୀନ ହେବା ପାଇଁ ସମ୍ମାନନୀୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳଙ୍କର ସୁଯୋଗ୍ୟ ସନ୍ତାନ, ଯାହାଙ୍କର ସମଗ୍ର ଓଡ଼ିଶାରେ ପରିଚିତ ରହିଛି, ସ୍ୱପରିଚିତରେ ଯିଏ ପରିଚିତ ହୋଇଛନ୍ତି। ଆମେ ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ହାସ୍ୟ କଳାକାର ବୋଲଗଡ଼ ଏକ୍ସପ୍ରେସ ଶ୍ରୀଯୁକ୍ତ ବ୍ରଜବିହାରୀ ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ତା ସହିତ ଆମେ ନିବେଦନ କରୁଛୁ ମଲ୍ଲିପଦର ମହୋତ୍ସବ କମିଟିର ସଭାପତି ବିଦ୍ୟାଧର ମହାରଣା ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ମଧ୍ୟ ମଲ୍ଲିପଦର ମହୋତ୍ସବ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଶିଶିର କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ଧଳାପଥର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ନାରାୟଣ ସାହୁ ମହୋଦୟଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ପରେ ପରେ ଆମେ ନିବେଦନ କରୁଛୁ ଧଳାପଥର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ରଜ ମହୋତ୍ସବ କମିଟିର ବରେଣ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ଅନୁରୋଧ କରୁଛୁ ଏ ଅଞ୍ଚଳର ରଜ ମହୋତ୍ସବର ଯେ ଆୟୋଜକ ରହିଛନ୍ତି ଏବଂ ତା ସହିତ କନକ ନ୍ୟୁଜ୍ ପରି ମର୍ଯ୍ୟାଦାଜନକ ନ୍ୟୁଜ୍ ଚ୍ୟାନେଲର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରତିନିଧି ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଛନ୍ତି, ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ରମେଶ ରଞ୍ଜନ ସାହୁ ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ। ଅନୁରୋଧ କରୁଛୁ ଅମୃତ ଉତ୍ସବ ପରି ପବିତ୍ର ଉତ୍ସବର ସମ୍ମାନନୀୟ ସଭାପତି ତଥା ତାର ଆଦ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମୋନା ଭାଇନାଙ୍କୁ ଅନୁରୋଧ କରୁଛୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ। ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁରଜ ପ୍ରସାଦ ସୁବୁଦ୍ଧି ମହୋଦୟଙ୍କୁ ମଞ୍ଚରେ ଆସି ଆସନ ଗ୍ରହଣ କରିବା ପାଇଁ।
ହ୍ୟାଲୋ।
ଥରେ ଆମେ ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରିବା ସହିତ ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପ୍ରତ୍ୟେକ ସଭାର ଅୟମାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକୁ ଅୟମାରମ୍ଭ କରାଯାଏ। ସେହି କ୍ରମରେ ଆମେ ନିବେଦନ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଧୂପ ଦୀପ ନୈବେଦ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ପବିତ୍ର ସନ୍ଧ୍ୟାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବା ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ ଦର୍ଶକାର୍ପିତ କରିବା ପାଇଁ ଏବଂ ଶୁଭ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିବା ପାଇଁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରୋ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାମଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରौ ସର୍ବଲୋକୈକନାଥं ସର୍ବଲୋକୈକନାଥं।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସାଇରେ ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତୁ ହରୋ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଲ୍ୟମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନରୀସ୍ତୁତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।